କିର୍ମିରା ବ୍ଲକରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଅଛି। ଆଜି ଆମେ କିର୍ମିରା ବ୍ଲକର ସମସ୍ତ ଚାଷୀ ଏବଂ ଚାଷୀଙ୍କର ସମସ୍ତ ପରିବାର ସଦସ୍ୟମାନେ ଆଜି ଆସି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଏଠିକାର ମଣ୍ଡଳ ସଭାପତି ବିଜୟ ଶର୍ମାଙ୍କର ନେତୃତ୍ୱରେ ଆଜି ଏଠି ତହସିଲଦାର ମହୋଦୟଙ୍କୁ ଜ୍ଞାପନ ଦେଇଛୁ ଯେ ଅତି ଶୀଘ୍ର ସର୍ଭେ କରି ଏ ବ୍ଲକକୁ ମରୁଡ଼ି ଘୋଷଣା କରାଯାଇ ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ। ଅଚଳ ହେଇକି ପଡ଼ିଥିବା lift point, mega lift point ସବୁକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ଯେଉଁ ଜାଗାରେ ପାଣିର ଆବଶ୍ୟକତା ଅଛି, ନରେନ୍ଦ୍ର ମୋଦି ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ନବୀନ ପଟ୍ଟନାୟକ ସରକାର ଏଠି ନବ ଦାସଙ୍କ ନେତୃତ୍ୱରେ ସେ ପଇସାକୁ ଚଳୁ କରିଦେଉଛି, ଚାଷୀମାନଙ୍କର କ୍ଷେତକୁ ପାଣି ପହଞ୍ଚୁନାହିଁ। ତାର ମଧ୍ୟ ତଦାରଖ କରିବା ପାଇଁ ଆଜି ଜ୍ଞାପନ ଦେଇଛୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ବିଧାନସଭାରେ ସରକାରୀ ଦଳ ଦ୍ୱାରା, ସରକାର ଦ୍ୱାରା ୟା ଉପରେ ମୋସନ ଉପରେ ଆଲୋଚନା ହେଉଛି, କିନ୍ତୁ ଏଠି ତହସିଲଦାର ଆପଣମାନଙ୍କର ସାମ୍ନାରେ କହିଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶ ଆସିନାହିଁ ମରୁଡ଼ି ଅଞ୍ଚଳକୁ ସର୍ଭେ କରିବା ପାଇଁ ମଧ୍ୟ। ଚାଷୀ ଯେତେବେଳେ ଆଜି ମୁଣ୍ଡରେ ହାତ ଦେଇ ଅତ୍ୟନ୍ତ କଷ୍ଟରେ ଅଛି, ସେହି ସମୟରେ ଇଏ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ଚାଷୀର ତଣ୍ଟି ଚିପିବା ପାଇଁ ତ ସମୟ ଅଛି, କିନ୍ତୁ ଚାଷୀର କ୍ଷେତକୁ ପାଣି ନାହିଁ, ମରୁଡ଼ି କରାଳ ରୂପ ହେଲାଣି, ତାକୁ ସର୍ଭେ କରିବା ପାଇଁ ମଧ୍ୟ ସରକାରୀ ଆଦେଶ ଆସିନାହିଁ। ଇଏ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ଦେଖନ୍ତୁ, ଆଜି ଆମେ ସମସ୍ତଙ୍କର ସାମ୍ନାରେ ତହସିଲଦାର ମହୋଦୟଙ୍କୁ କହିଛୁ, ଯଦି ଆଗାମୀ ମାସେ ଭିତରେ ଚାଷୀମାନଙ୍କର ଠିକ୍ ଭାବରେ ମରୁଡ଼ି ଆକଳନ କରାଯାଇ କ୍ଷତିପୂରଣ ଦିଆନଯାଏ ଏବଂ ଆକଳନ କରାନଯାଏ, ତାହେଲେ ଏ ତହସିଲ ଅଫିସକୁ ସବୁଦିନ ପାଇଁ ଆମେ ବନ୍ଦ କରିଦେବୁ। ଏଠି ଗଣତାନ୍ତ୍ରିକ ଉପାୟରେ ଅହୋରାତ୍ର ଧାରଣା ଦେବୁ, ଏ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବୁ।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.